ସେ ନିଶ୍ଚୟ ତା କାମ ସାରି ଫେରିବେ। ଭାଉଜ, ଭାଇ ଏଠି ଅନେକ ଲୋକ ଜାଣନ୍ତି। ତା ଛଡ଼ା ଯଦି ଫେରୁ ଫେରୁ ରାତି ହେଇଯାଇଥିବ, ଭାଇ କୋଉଠି ଚିହ୍ନା ଜଣା ଦେଇକି ରହିଯାଇଥିବେ। ଭାଇ ଆସୁଥିବେ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଭାଇ ଆସୁଥିବେ।
ଏଇଟା କଣ ଧର୍ମରାଜ ବାବୁଙ୍କ ଘର?
ହଁ, ଆପଣଙ୍କ ଅନୁମାନଟା ଠିକ। ହେଲେ ଭାଇ ତ ଘରେ ନାହାନ୍ତି।
ଆରେ ନା ନା, ହଁ, କାମ ତ ନିଶ୍ଚୟ ଥିଲା। ବିନା କାମରେ କେହି କଣ କେଉଁ କାହା ଘରକୁ ଆସେ?
ସାର୍, ଆପଣ ପରିଚୟଟା ଜାଣିପାରିବେନି ଯେ?
ମୁଁ ରେଲୱେ ଇନ୍ସପେକ୍ଟର ପିକେ ପାତ୍ର, ଭୁବନେଶ୍ୱର ଆସିଛି।
ତାଙ୍କ ପାଖରେ କଣ କାମ ଥିଲା କହୁନାହାନ୍ତି?
ହଁ ମ୍ୟାଡ଼ାମ, କୁହନ୍ତୁ।
କଣ ହେଇଛି ତାଙ୍କର? କଣ କିଛି ଅସୁବିଧା ହେଇଛି କି? ମୋ ସ୍ୱାମୀ ଭଲ ଅଛନ୍ତି ନା? ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି ତାଙ୍କର?
ହେଲେ ଆପଣଙ୍କ
କଣ ହେଇଛି ଆଉ ଭାଇଙ୍କର?
କୁହନ୍ତୁ, କଣ ହେଇଛି ତାଙ୍କର?
ଆପଣଙ୍କ ଭାଇଙ୍କର ରେଲୱେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି।
ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି।
ଏସବୁ ମିଛ। ସେ କେବେ ମଲେ ଯାଇପାରିବେନି, ଆପଣ ମିଛ କହୁଛନ୍ତି।
ନିଶ୍ଚୟ ନୁହେଁ ମ୍ୟାଡ଼ାମ, ଘଟଣା ସତ। ଏଇ ନିଅନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ସ୍ୱାମୀଙ୍କ ଡ୍ରେସ୍। ଆଉ ଏଇ ନିଅ, ଏଇ ହେଉଛି ତମ ଭାଇଙ୍କର ଆଇଡେଣ୍ଟି କାର୍ଡ। ଆଉ ତମେ ନିଅ, ଏଇ ଦେଖ, ଏଇ ହେଉଛି ତମ ଭାଇଙ୍କର ଚପଲ।